ଯଦି ବାପ ରାଜନୀତି ପାଇଁ ଲୋକଙ୍କ ସାଙ୍ଗରେ ଅଛି, ତାହେଲେ ପୁଅ ପାଇଁ ପ୍ରଚାର କରିବା ଆବଶ୍ୟକ ନାହିଁ। ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ଛଞ୍ଚୁ, ପୁତ୍ର ଯଦି ଅଯୋଗ୍ୟ ହୁଏ ଧନ କାହିଁ ଛଞ୍ଚୁ। ପୁଅ ଯେତେ ଯୋଗ୍ୟ ଥିଲେ, ଯଦି ପୁଅ ମୋର ଯୋଗ୍ୟ ଅଛି ତାହେଲେ ଧନ ଛଞ୍ଚିବା ଆବଶ୍ୟକ, ସଞ୍ଚୟ କରିବା ଆବଶ୍ୟକ ନାହିଁ। ପୁତ୍ର ଯଦି ଯୋଗ୍ୟ ନଥିବ, ଅଯୋଗ୍ୟ ହୁଏ, ତୁମେ ଯେତେ ଧନ ସଞ୍ଚୟ କରି ରଖିଥିବ ତାହେଲେ ସେ ଟଙ୍କାଟେ ରହିବନି, ରାସ୍ତାରେ ଶେଷରେ ଭିକ ମାଗିବା ଫାଇନାଲ୍। ଯଦି ପୁଅ ବାପର ରାଜନୀତିରେ ଏତେ ବର୍ଷର ପତିଆରା ଅଛି, ଯଦି ବାପ ରାଜନୀତି ପାଇଁ ଲୋକଙ୍କ ସାଙ୍ଗରେ ଅଛି, ତାହେଲେ ପୁଅ ପାଇଁ ପ୍ରଚାର କରିବା ଆବଶ୍ୟକ ନାହିଁ। ହାତୀ ବନସ୍ତରେ ବୁଲୁଥିଲେ ରାଜାର ବୋଲି, ରାଜାର ନ୍ୟାୟରେ ଲୋକ କହିବେ ନା ଇଏ ବାପର ପୁଅ, ଅମକେଇ ବାପର, ତା ବାପ ବହୁତ ଭଲ କାମ କରିଥିଲେ, ଲୋକଙ୍କ ସାଙ୍ଗରେ ଥିଲେ, ତା ପୁଅକୁ ଭୋଟ ଦିଆଯାଉ। ମାତ୍ର ଡାଇରେକ୍ଟ ଆସି ଲୋକଙ୍କୁ ଭ୍ରମିତ କରି ନିଜେ କହିବାଟା କେଉଁଠି ନା କେଉଁଠି ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। ଯେଉଁ ଲେବୁଲରେ ଯେଉଁ କଥାଟା ହେବା କଥା, ଲୋକ ଗ୍ରହଣ କରିବା କଥା, ତାକୁ ନ ଗ୍ରହଣ କରି ଲୋକ ଭିନ୍ନ ଢଙ୍ଗରେ, ଏକ ବ୍ୟଙ୍ଗାତ୍ମକ ଢଙ୍ଗରେ ତାକୁ ଗ୍ରହଣ କରୁଛନ୍ତି, ଯାହା ଇଏ ଶୁଭଙ୍କର ନୁହେଁ। ବଂଶ ପରମ୍ପରା ରାଜନୀତି ଭିତରେ ଆମେ ତ କହିଲେ କହିବେ ପଲିଟିକାଲ କଥା କହିଲା, କାହାକୁ ସମାଲୋଚନା କଲା। ଭାଇ, ଆମେ ଗୋଟେ କଂଗ୍ରେସ ଦଳ, ଆପଣ ଦେଖିବେ ସବୁବେଳେ କହନ୍ତି ଆମେ ବଂଶବାଦକୁ ବିରୋଧ କରୁ। ନବୀନ ବାବୁ 25 ବର୍ଷ ରହିଲେ, ରାଜନୀତି କଲେ, କ'ଣ ଅସୁବିଧା ହେଇଗଲା? ଏ 30 ବର୍ଷ ଶାସନ କରିବେ। ଆପଣ ବା କଂଗ୍ରେସ 60 ବର୍ଷ ଶାସନ କଲେ, ଗୋଟିଏ ପରିବାରକୁ ଆପଣ ଭୋଟ ଦେଉଛନ୍ତି। ପରିବାରବାଦ ସାରା ଭାରତ ବର୍ଷରେ କଂଗ୍ରେସ ଛଡ଼ା ଆଉ କିଏ ବଢ଼େଇଛି କି? ବିଜେପି ତ ବର୍ତ୍ତମାନ 10 ବର୍ଷ ହେଲା ସରକାର କଲା, ବିଜୁ ଜନତା ଦଳ ତ 25 ବର୍ଷର ସରକାର, କଂଗ୍ରେସର 70 ବର୍ଷର ସରକାର। ତାହେଲେ ଆମେ ଦେଖିବା ପରିବାରବାଦକୁ କିଏ ଗୁରୁତ୍ୱ ଦେଇଛି? ବିଜୁ ବାବୁ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ବର୍ତ୍ତମାନ ନବୀନ ବାବୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ବାବୁଙ୍କର ପରିବାର କାହିଁ? ନବୀନ ବାବୁଙ୍କର ତ ପରିବାର ନାହିଁ। ନବୀନ ବାବୁ କହନ୍ତି ସାରା ଓଡ଼ିଶାବାସୀ ମୋର ପରିବାର, ଓଡ଼ିଆ 4.5 କୋଟି ମୋ ପରିବାର। ନବୀନ ବାବୁଙ୍କର ଉତ୍ତର, ନବୀନ ବାବୁ ତ ବାହାସାହା ହେଇନାହାନ୍ତି, ତାଙ୍କର ପିଲା ଛୁଆ ନାହାନ୍ତି, ହୁଏତ ପୁତୁରା ପୁତୁରା ରାଜନୀତି ସଫଳ ହେବ ବୋଲି କ'ଣ ମାନେ ଅଛି କିଛି? ମାତ୍ର ପରିବାରବାଦ ରାଜନୀତିରେ ବର୍ତ୍ତମାନ କ'ଣ ହେଇଛି? ବାପା ଯେଉଁ ଧାନ କିଆରି କାଟିକି ଖାଉଥିଲା, ନେଉଟିଆ କିଆରି, ପୁଅ ଖାଇବ। ତାଙ୍କ ବଂଶବାଦ ହେବେ। ଯେଉଁଟା କହନ୍ତି ଆପଣଙ୍କର ଆଗରେ ଜମିଦାରୀ ପ୍ରଥା, ଜମିଦାରୀ ପ୍ରଥାକୁ ଆମେ ଭୁଲି ଯାଇଛନ୍ତି ଆଜି, କିନ୍ତୁ ସେଇ ଜମିଦାରୀ ପ୍ରଥା ବର୍ତ୍ତମାନ ବଞ୍ଚିଛି ଆମର ସମାଜରେ। ଆଉ ଆମେ ଲୋକମାନେ ହିଁ ଏତେ ବୋକା, ଲୋକମାନେ ବି ଏମିତି ଜମିଦାରୀ ପ୍ରଥାରେ ବିଶ୍ୱାସ କରନ୍ତି। ଏପଟେ ଆସି କହନ୍ତି ଆମେ ଜମିଦାର ପ୍ରଥାକୁ ବିଶ୍ୱାସ କରୁନା, ଆମେ ଜମିଦାରକୁ ବିରୋଧ କରୁ। ମାତ୍ର ଯେଉଁ ରାଜନୀତି ଦଳ ତା ବାପା 5 ଥର ବିଧାୟକ ହେଇଛି, ତା ପୁଅ 5 ଥର ବିଧାୟକ ହେଲାଣି, ସିଏ ତା ପୁଅକୁ ଆହୁରି 5 ଥର ବିଧାୟକ କରିବାକୁ ଚେଷ୍ଟା କରୁଛି, ମାତ୍ର ତାର ଗୋତିଆ ହେଇକି ଆମେ ରୁହନ୍ତି, ତାର ଜିନ୍ଦାବାଦ ପକାନ୍ତି। ଇଏ ହେଉଛି ଆମର ଓଡ଼ିଶାରେ ଆଜି ଯେଉଁ ଜମିଦାର ପ୍ରଥା ଉଠିଯାଇଛି, ମାତ୍ର ଜମିଦାରୀ ଚିନ୍ତାଧାରା ଆମମାନଙ୍କ ଭିତରେ ଆଜି ବି ଅଛି। ଯେଉଁମାନେ ଆଜି ଗୋଲାମ ମାନସିକତା, ଯେଉଁମାନେ ବାରମ୍ବାର ବିଧାୟକ ହେବା ପରେ ମଧ୍ୟ ତାଙ୍କରି ପରିବାରକୁ ଆମେ ଭୋଟ ଦେଉଛନ୍ତି, ପରିବାରବାଦକୁ ଆହୁରି ଆଗକୁ ବଢ଼ାଉଛନ୍ତି। ସାଧାରଣ ଲୋକଟେ ଯେଉଁମାନେ ଯଦି କୌଣସି ଗୋଟେ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୁଏ, ଜଣେ ଯୁବକ ଠିଆ ହୁଏ, ତାହେଲେ ତାକୁ ଆମେ ବିରୋଧ କରୁଛନ୍ତି। ସେ ଯେକୌଣସି ଦଳର ହେଉ, ଯଦି ଯୁବକଟେ ରାଜନୀତିକି ଆସୁଛି, ବିଜୁ, ବିଜେଡ଼ି, କଂଗ୍ରେସ, ବିଜେପି, ଯେଉଁ ଦଳର ଯୁବକଟି ଆସୁଛି, ତାକୁ କାହିଁ ଭୋଟ ଦେବାନି? ନା ନା, ସେ କେଉଁ ଦଳର ନାହିଁ, ତାର ଚିହ୍ନ ନାହିଁ, ସ୍ୱାଧୀନ ପ୍ରାର୍ଥୀ କ'ଣ କରିବ? ଭାଇ, ସେ ସ୍ୱାଧୀନ ପ୍ରାର୍ଥୀ ହିଁ ସମାଜର ଆନ୍ଦୋଳନ ଆଣିବ, ବିପ୍ଳବ ଆଣିବ, ସେ ଆପଣଙ୍କ ସବୁବେଳେ ଆପଣଙ୍କ ପାଖରେ ଠିଆ ହେବ। ଆପଣ ବୁଝୁନାହାନ୍ତି କାହିଁକି? କୌଣସି ବ୍ରାଣ୍ଡ ଦଳରେ ଆପଣ, କାଲି ମୁଁ ଗୋଟେ ଦେଖୁଥିଲି, କିଏ ଗୋଟେ କହୁଥିଲା କେଉଁ ରାଜନୀତି ଦଳରେ, ଆପଣ ଲୋକ ଦେଖନ୍ତୁନି, ଚିହ୍ନ ଦେଖନ୍ତୁ। ଚିହ୍ନରେ କ'ଣ ଜୀବନ ଅଛି? କେଉଁ ଚିହ୍ନରେ ଜୀବନ ଅଛି କହିଲେ? ଫୁଲରେ ସେ ଜୀବନ ଅଛି ନା ଗେଣ୍ଡାରେ ଜୀବନ, ଏ ଯେଉଁ କ'ଣ ଆମର ଏ ଯେଉଁ ଶଙ୍ଖରେ ଜୀବନ ଅଛି ନା ଆପଣଙ୍କର ହାତରେ ଜୀବନ ଅଛି? ଇଏ ଛପାରେ, ମାତ୍ର ଫୁଲରେ ବି ଜୀବନ ଅଛି, କିନ୍ତୁ ଅରିଜିନାଲ ମାନେ ଯେଉଁଟା ଫୁଲ ଫୁଟିଥିବ ନା, ଶଙ୍ଖଟା ଚାଲୁଥିବ ନା। ମଣିଷ କଥା କହୁଛି, ନବୀନ ବାବୁ କଥା କହୁଛନ୍ତି। ନବୀନ ବାବୁଙ୍କ କଥାରେ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କୁ ଦେଖିକି ଭୋଟ ଦିଅନ୍ତୁ, ମୋଦିକି ଦେଖିକି ଭୋଟ ଦିଅନ୍ତୁ, ରାହୁଲ ଗାନ୍ଧୀକି ଦେଖିକି ଭୋଟ ଦିଅନ୍ତୁ। ଏକଥା ନ କହି ଆମେ ଚିହ୍ନକୁ ଦେଖିକି ଭୋଟ ଦିଅନ୍ତୁ। ଲୋକମାନେ କ'ଣ ବି ଆଜିକାଲି ବୁଝିପାରୁନି। ଲୋକମାନେ, ଲୋକ ନେତାମାନେ ସାଧାରଣ ଲୋକମାନଙ୍କୁ କ'ଣ ଭାବନ୍ତି? ଭାବନ୍ତି ଯେମିତି ଇଏ ଯେମିତି କୀଡ଼େ ମକୋଡ଼େ, ଯେ ଆମେ ଯାହା କହିବୁ ତାକୁ ଗ୍ରହଣ କରିଦେବେ। ଆମେ କହିବୁ ବିଲେଇରେ 6ଟା ଗୋଡ଼, ଆମେ 6ଟା ଗୋଡ଼ ବୁଝିଯିବୁ। ତା ନୁହଁ ଭାଇ। ଆପଣଙ୍କର ଚିନ୍ତାଧାରା ନେତାମାନେ, ବଡ଼ ବଡ଼ ନେତା ଆପଣମାନେ, ଆପଣ ସରକାର ଚଳାଉଛନ୍ତି, ତେଣୁ ଆପଣମାନେ ଟିକେ ଚିନ୍ତା କରିକି କୁହନ୍ତୁ ଯେ ଆପଣଙ୍କର ମୁଖ୍ୟ ନେତାକୁ ଆପଣ ଆମେ ତାଙ୍କ ନାଁ ଧରି କୁହନ୍ତୁ ଇଏ ହିଁ। କାହିଁକିନା ଯିଏ ମୁଖ୍ୟ ନେତା, ନବୀନ ବାବୁ ହୁଅନ୍ତୁ, ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସିଏ ହିଁ ତାଙ୍କ ଭିତରେ ଜୀବନ ଅଛି। ସେଇମାନେ କଥା କହି, ସିଏ କଥା କହୁଛନ୍ତି, ସିଏ ଲୋକଙ୍କ ପାଖରେ ଠିଆ ହେଉଛନ୍ତି। ତାଙ୍କ ନାଁକୁ ଧରିକି ଆପଣ କୁହନ୍ତୁ, ଲୋକ ଭୋଟ ଦେବେ। ଆଉ ଚିହ୍ନକୁ ଧରିକି ଦେଖେଇଲେ ଦେଖେଇ ହେଲେ କେହି ଚିହ୍ନକୁ ଦେଖିକି ଭୋଟ ଦିଅନ୍ତିନି।